ଅନ୍ଧାର ଆଡ଼େଇ ଉଇଁଲା ରବି, ଅନ୍ଧାର ଆଡ଼େଇ ଉଇଁଲା ରବି, ବଦଳି ଗଲା ଏ ଦୁନିଆ ଛବି। କା କା କରି କାଉ ରାବିଲା, ଦେବାଳୟରେ ଘଣ୍ଟ ବାଜିଲା, ଫୁଲ ଫୁଟି ମହ ମହ ମହକିଲା ସୁରଭି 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 ସୁରଭି।
आज भी चांद को चंदा मामा कहता है, जिस देश में गंगा रहता है, जिस देश में गंगा रहता है, पापी कंगन खनकाती है और माँ लोरियां गाती है। मध्यम मध्यम सी पवन चले, कोयलिया गीत सुनाती है। बच्चा वह आज भी चांद को चंदा मामा कहता है, जिस देश में गंगा रहता है, जिस देश में गंगा रहता है। गाँव का पनघट, पनघट का पानी, भरे गगरिया कोई दीवानी, ठंडी ठंडी मीठी खुशबू, मत पूछो उस खुशबू में होता है कैसा जादू। जादू ऐसा होता है कि हर कोई झूमता रहता है, जिस देश में। बसा कर गाँव की ममता, शहर में आया मैं जोगी बनता। दिल में बसा कर गाँव की ममता, शहर में आया अपना कर, तरह तरह के नातों से घर बन जाता है सुंदर। पल पल सच्चे रिश्तों का वह प्यार बरसता रहता है, जिस देश में गंगा रहता है, जिस देश में गंगा रहता है। कंगन खनकाती है और लोरियां गाती है। मध्यम मध्यम सी पवन चले, कोयलिया गीत सुनाती है। बच्चा वह आज भी चांद को चंदा मामा कहता है, जिस देश में गंगा रहता है, जिस देश में गंगा रहता है।
ବିଭିନ୍ନ ପଞ୍ଚାୟତରୁ ଆସିଥିବା ସବୁ ପଞ୍ଚାୟତ ପ୍ରତିନିଧିବୃନ୍ଦ ଏବଂ ଆଗରେ ଦେଖାଯାଉଥିବା ତିନିଟା ଲୋକ ସବୁବେଳେ ପ୍ରେଜେଣ୍ଟ, ସୁର, ତ୍ରିନାଥ, ବିଜୟରାମ। ଯେଉଁଠି ସଭା ଆସୁଥିବ ସେ ଥିବେ ସେଠି, ମୁଁ ଯେଉଁଠି ଥିବି ସେ ଥିବେ। ତେଣୁ ସେମାନଙ୍କୁ ଅଶେଷ ଧନ୍ୟବାଦ। ଆମର IT ଏବଂ ଦୁଇ ତିନିଟା ବିଭାଗର ଏବଂ ବିଜୁ ଜନତା ଦଳର ମହିଳା ସଭାପତି ଦୀପାଳି ସେନାପତି ମହୋଦୟା ଏବଂ ଏଠି ସମସ୍ତ ଯେଉଁମାନେ ଅନ୍ୟ ଛୋଟ ଛୋଟ ପିଲାମାନେ, ଆଜି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଆନ୍ତରିକ ଧନ୍ୟବାଦ ଜଣାଉଛି। ଯାହା ସକାଳୁ ତୁମେ ରହି ଏଇ କାର୍ଯ୍ୟକ୍ରମ ସବୁ କରି ପରିଚାଳିତ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଛ। ଆଉ ଆଗା ଆଉ ଗୋଟେ ମୁଁ ଧନ୍ୟବାଦ ଭୁଲିଗଲି ଯେ ଗଣମାଧ୍ୟମର ପ୍ରତିନିଧି ଭାଇ ଭଉଣୀ, ଇଲେକ୍ଟ୍ରୋନିକ୍ ହୁଅନ୍ତୁ ବା ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ସମସ୍ତଙ୍କୁ ଧନ୍ୟବାଦ। ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ ସୁରଭି। ସୁରଭି ଅର୍ଥ କ'ଣ? ମାନେ ସୁଗନ୍ଧ। ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ଆମ ପାଖରେ, ଆମର ଅଭିଭାବକ ଏବଂ ବିଭିନ୍ନ ବିଦ୍ୟାଳୟର କର୍ମକର୍ତ୍ତା ବା ପରିଚାଳନା ସମିତି ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ଏକତ୍ର ହୋଇ ପିଲାମାନଙ୍କ ଭିତରେ କ'ଣ ଅଛି ଭଲ ଗୁଣ, ଭଲ ପାଠ ପଢ଼ୁଛନ୍ତି କିଏ, ଭଲ ଖେଳ ଖେଳୁଛନ୍ତି କିଏ, ଭଲ ଗୀତ ଗାଉଛନ୍ତି କିଏ, ଭଲ ନୃତ୍ୟ କରୁଛନ୍ତି, ତାକୁ ଆବିଷ୍କାର କରିବା, ତାକୁ ଟିକିନିଖି ଭାବରେ ତାକୁ ଆଗେଇ ନେବା ଏବଂ ଶେଷରେ ତାକୁ ପରିସ୍ଫୁଟ କରିବା, ଯାହାର କି ବାସନା ଆସିବ, ତାରି ପାଇଁ ସୁରଭିର ସୃଷ୍ଟି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା। ପ୍ରତି ବ୍ଲକରେ ଏ ସୁରଭି କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରଥମେ ସେମାନେ କ୍ଲଷ୍ଟର ସ୍ତରରେ କରିଥିଲେ ନା ନାଇଁ, କ୍ଲଷ୍ଟର ସ୍ତରରେ ଆରମ୍ଭ ହୋଇଥିଲା। ତାପରେ ବିଭିନ୍ନ ବିଦ୍ୟାଳୟ ଯେଉଁ ଅଛନ୍ତି CRCC ମାନେ, ସେମାନେ ଆକୁ କରିଥିଲେ ଏବଂ ସେଠି ତେଣୁ ରାଜ୍ୟ ସ୍ତରକୁ ସେମାନେ ଯିବେ ଜିଲ୍ଲା ସ୍ତରକୁ ଏବଂ ଜିଲ୍ଲା ସ୍ତରରେ ଯେଉଁ ଭଲ କରିବେ ସେମାନେ ଯିବେ ରାଜ୍ୟ ସ୍ତରକୁ। ଆମେ ଅଳ୍ପ ଦିନ ତଳେ ଦେଖିଥିଲେ ଯେ ଜୋବ୍ରା ହାଇସ୍କୁଲ କ'ଣ ଥିଲା, ଆମେ ଯାଇଥିଲେ, ଆମର ହେଇଥିଲା ହାଇସ୍କୁଲ, ଖାନନଗର ହାଇସ୍କୁଲରେ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ହେଇଥିଲା। ବିଭିନ୍ନ ଅଞ୍ଚଳରୁ, କୋରାପୁଟ, କଳାହାଣ୍ଡି, ଫୁଲବାଣୀ ସବୁ ଅଞ୍ଚଳରୁ ଛାତ୍ରମାନେ ଯେଉଁମାନେ ଭଲ କରିଥିଲେ ଗାଁ ସବୁ ଜିଲ୍ଲା ସ୍ତରରେ, ସେମାନେ ସିଲେକ୍ସନ୍ ହେଇ ଆସିଥିଲେ ଏବଂ ସେମାନେ ଗୋଟେ ଅନୁଭୂତି ନେଇ ଯାଇଥିଲେ। ସେମାନେ ବାରବାଟୀ ଷ୍ଟାଡ଼ିୟମ୍ ବୁଲିଲେ। ଯେଉଁ କୋରାପୁଟ ପିଲା ଆସିଥିବେ, କଳାହାଣ୍ଡି ପିଲା ଆସିଥିବେ, ସେ ବାରବାଟୀ ଷ୍ଟାଡ଼ିୟମ୍ ଦେଖିନଥିଲେ। ଆମର ମ୍ୟୁଜିୟମ୍ ଯେଉଁଟାକି ବିଜୁ ପଟ୍ଟନାୟକ ମ୍ୟୁଜିୟମ୍, ଯେଉଁଟା ହେଉଛି ଆପଣମାନଙ୍କର ଯେ ଆମର ବିଭିନ୍ନ ଯେଉଁ କରି କିଭଳି ଓଡ଼ିଶାକୁ ଧନରତ୍ନ ବୋହି ଆଣୁଥିଲେ, ସେ ସବୁର ନମୁନା ରହିଛି କେଉଁଠି ନା ଆପଣଙ୍କର ଚୁପଡ଼ା ମ୍ୟୁଜିୟମରେ, ବିଜୁ ପଟ୍ଟନାୟକ ମ୍ୟୁଜିୟମ୍। ତେଣୁ ସେମାନେ ସବୁ ବୁଲିଲେ, ସେ ଯେଉଁ ଅନୁଭୂତି କହିଲେ ଯେ ଆମେ ଧନ୍ୟ ହେଇଗଲୁ ଏଇସବୁ କାର୍ଯ୍ୟ ଦେଖିକିରି। ତେଣୁ ଏଠି ମଧ୍ୟ ଆମେ ଆଶା କରିବା ଆମ ପିଲାମାନେ ଯେ ଅଛନ୍ତି ସେମାନେ ଭଲ କରନ୍ତୁ। ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଏବଂ ଯେଉଁମାନେ ପରିଚାଳନା କମିଟି ସମସ୍ତେ ଏକତ୍ର ହୋଇ ଏମାନଙ୍କୁ ଆଗକୁ ନିଅନ୍ତୁ ଏବଂ ସେମାନେ ଆମ ବ୍ଲକ ସ୍ତରରେ ନୁହଁ, ଜିଲ୍ଲା ସ୍ତରରେ ନୁହଁ, ରାଜ୍ୟ ସ୍ତରରେ ନାଁ କରନ୍ତୁ। ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ନାଁ କରନ୍ତୁ। ଆଉ ଗୋଟେ ବଡ଼ କଥା ଦେଖିବା, ଆମର ଅଧିକାଂଶ ସମୟରେ କାହିଁ ଆମେ କାଲି ଦେଖୁଥିଲେ, ଟିଭି ଦେଖନ୍ତୁ, ଅଭିଭାବକମାନେ ପଢ଼େଇବା ପାଇଁ ସବୁ ପ୍ରାଇଭେଟ୍ ସ୍କୁଲରେ, ଶିଶୁ ମନ୍ଦିର ହେଉ, କଲେଜିଏଟ୍ ସ୍କୁଲ ଆପଣଙ୍କର ଜାଭେର୍ସ ହେଉ କିମ୍ବା ଅରବିନ୍ଦ ଶିକ୍ଷା କେନ୍ଦ୍ର ହେଉ, ସେଠି ପଢ଼ିବାକୁ ଅଭିଭାବକମାନେ ବିଶେଷ ଆଗ୍ରହୀ। କାହିଁକି ନା ଆମର ସେଇଭଳିଆ ଶିକ୍ଷା ଦିଆହେଉଛି। କାଲି ପ୍ରାୟ ଆପଣ ଦେଖିଥିବେ କନକ ଟିଭିରେ ପଦକ ଭିତରେ ଆମ ଭିତରେ ଆମେ ମଧ୍ୟ ଆବିଷ୍କାର କରିବା, କାହିଁ ଆମ ପିଲା ଆମ ପାଖରେ ପଢ଼ିବାକୁ ଇଚ୍ଛୁକ ହେଉନାହାନ୍ତି, କ'ଣ ଅସୁବିଧା ରହିଛି ସରକାରୀ ବିଦ୍ୟାଳୟରେ? ଆମେ ତ ଖାଇବାକୁ ଦେଉଛେ, ବହି ଦେଉଛେ, ପାଠ ପଢ଼ିବାକୁ କହୁଛେ, ଶିକ୍ଷକମାନଙ୍କୁ ଦରମା ଭଲ ଦିଆହେଉଛି, କାହିଁ ପିଲାମାନେ ସ୍କୁଲରେ ପଢ଼ୁନାହାନ୍ତି? ତେଣୁ ଆଜି ଏଇ ଦିନରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ପ୍ରଶାସକ ଅଛନ୍ତି, ଶିକ୍ଷକ ମାନେ ଏଇ ଯେଉଁ ଆପଣ ଶିକ୍ଷା ବିଭାଗର ଏବଂ ଆମର ଅଭିଭାବକ ଅଭିଭାବିକା ଏବଂ ଗଭର୍ଣ୍ଣିଂ ବଡି ବା ଆମର ଯାହା ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ରହିଛନ୍ତି, ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ପିଲାମାନଙ୍କର ଉତ୍ତରୋତ୍ତର କାମନା କରିବି। ଭଗବାନ ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ତୁମର ଯେଉଁ ସୁରଭି ଆଜି ହେଇଛି, ସେ ସୁରଭି ଆମ ଅଞ୍ଚଳରେ ଏକ ମହକ ସୃଷ୍ଟି କରୁ। ତୁମେମାନେ ଭଲ ମଣିଷ ହୁଅ, ଆଗକୁ ଯାଅ, ବଡ଼ ବଡ଼ ଏବଂ ଦେଶର ନାଁ ରଖ। ଧନ୍ୟବାଦ। ଜୟ ଜଗନ୍ନାଥ।
ଚେୟାରମ୍ୟାନ୍ ମହୋଦୟ ଏବଂ ଆତ୍ମାର ଅଧ୍ୟକ୍ଷ ବିଷ୍ଣୁ ଭାଇ ଆଉ ବ୍ଲକ ଶିକ୍ଷା ଅଧିକାରୀ ମହୋଦୟା ଏବଂ ABO ଅନନ୍ତ ମହୋଦୟ ଏବଂ ଉପସ୍ଥିତ ମୋର ପଞ୍ଚାୟତ ବ୍ଲକର ବିଭିନ୍ନ ପଞ୍ଚାୟତ ପିଲାମାନେ ଆଜି ତାଙ୍କ ପ୍ରତିଭାକୁ ଯେଉଁ ତାଙ୍କର ଆଜି ପ୍ରତିଭାକୁ ନିଜ ହୃଦୟ ଭିତରେ ଯେଉଁ ଆଙ୍କିଲେ ଆଉ ସମସ୍ତଙ୍କୁ ତାଙ୍କ ପ୍ରତିଭାର ଯେଉଁ ଆମକୁ ସମସ୍ତଙ୍କୁ ବିମୋହିତ କଲେ। ଯେଉଁ ନାରୀ ଶକ୍ତି ହଉ କି ଯାହା ବି ହଉ, ସେମାନେ ନିଜକୁ ବୁଝିପାରିଛନ୍ତି। ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରୁଛି ଯେ ଏତେ ଛୋଟ ଛୋଟ ପିଲା ବି ସେମାନେ ନାରୀ ବିଷୟରେ ହଉ ବା ସମାଜ ବିଷୟରେ ଜାଣିଗଲେଣି। ତ ସେଥିପାଇଁ ମୁଁ ପିଲାମାନଙ୍କୁ ବେଶୀ କିଛି କହି ସମୟ ନେବିନି ଯେ ପିଲାମାନେ ଭଲ, ପ୍ରଥମେ ଭଲ ମଣିଷ ହୁଅ, ତାପରେ ଆମେ ତ ଶିକ୍ଷାକୁ ଆଗକୁ ନେବା। ଯେହେତୁ ଶିକ୍ଷା ବିନା ଆମେ କିଛି କରିପାରିବେନି। ତେଣୁକରି ପିଲାମାନଙ୍କୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ପିଲାମାନେ ଆଗକୁ ଭଲ ମଣିଷ ହୁଅନ୍ତୁ ଆଉ ନିଜ ପ୍ରତିଭାରେ ନିଆଳି ବ୍ଲକ ହେଉ କି କଟକ ଜିଲ୍ଲାକୁ, ଆମ ଓଡ଼ିଶାରେ ନିଜ ପ୍ରତିଭାର ପାରଦର୍ଶିତା ଅର୍ଜନ କରନ୍ତୁ। ଆମ ପିଲାମାନେ ଭଲ ମଣିଷ ହୁଅନ୍ତୁ। ସବୁବେଳେ ମନେ ରଖି ଆମେ ଭଲ ମଣିଷ ହେବା, କାହିଁକିନା ଆମେ ସବୁ କିଛି ହେଇପାରିବା କିନ୍ତୁ ମଣିଷଟିଏ ହେଇପାରିବାନି। ସବୁବେଳେ ମନେ ରଖିବା, ଯେମିତି କଥାରେ ନାହିଁ, "Every flower is beautiful", ସେମିତି ପ୍ରତି କୁନି କୁନି ଛାତ୍ରଛାତ୍ରୀ ବ୍ୟୁଟିଫୁଲ୍। ସେମାନଙ୍କର ପ୍ରତ୍ୟେକଟି ବାସ୍ନା ମହକ, ଯେମିତି ଗୋଲାପର ମହକ ମଲ୍ଲିରେ ଆସେନି କି ମଲ୍ଲିର ମହକ ଗୋଲାପରେ ଆସେନି, ସେମିତି ପ୍ରତ୍ୟେକ ଫୁଲ ଛାତ୍ରଛାତ୍ରୀଙ୍କର କାହାର କିଏ ଭଲ ନାଚି ପାରୁଛି ତ କିଏ ଭଲ ଗୀତ ଗାଇପାରୁଛି। ତେଣୁକରି କାହା ସହିତ କାହାକୁ ଆମେ କମ୍ପାରିଜନ୍ କରିବାନି। ସମସ୍ତେ ନିଜ ନିଜ ପ୍ରତିଭାରେ ପ୍ରତିଭାମୟୀ। ତେଣୁକରି ସବୁ ପିଲାମାନଙ୍କୁ ମୁଁ ଆଉ ଥରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ପିଲାମାନେ ଆଗକୁ ଯାଆନ୍ତୁ, ଭଲ ମଣିଷ ହୁଅନ୍ତୁ, ବାପା ମାଆଙ୍କ ନାଁ ରଖନ୍ତୁ, ନିଜ ବ୍ଲକର ନାଁ ରଖନ୍ତୁ, ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁ ରଖନ୍ତୁ। ଆଉ ମୁଁ ବେଶୀ ଆଜି ଖୁସି କି ଆଜି ଏତେ ଦିନ ପରେ ମୁଁ ମାନ୍ୟବର ବିଧାୟକ ମହାଶୟଙ୍କ ସାମ୍ନାରେ ଛିଡ଼ା ହେଇ କଥା କହିପାରୁଛି ଦିପଦ। ସେଥିପାଇଁ ମୁଁ ଆହୁରି କୃତଜ୍ଞତା, କାରଣ ଯାହାଙ୍କ ପାଇଁ ମୁଁ ଆଜି ଏଠି ଛିଡ଼ା ହେଇପାରୁଛି ଏତେ ଦିନ ପରେ। ଆଉ ମୋର ଅପାମାନେ, ମୁଁ ଆଜି ନିଜ ସ୍କୁଲରେ ଦୀର୍ଘ 12 ବର୍ଷ ପରେ ଛିଡ଼ା ହେଇଛି। ଆଉ ଆଜି ଅପାମାନେ ମୋତେ ଦେଖିକି କହିଲେ କି ଏତେ ଧୀର ଥିଲୁ, ଏତେ ଆସିକି ଏମିତି ହବ ବୋଲି ଆମେ ଜାଣିନୁ, ତୁ ଏତେ କଥା କହିପାରୁନଥିଲୁ ଦିପଦ ଆମ ଆଗରେ, ଆଜି ଛିଡ଼ା ହେଇପାରିଛୁ। ଆଉ ସେତିକି ମୋ ଦରକାର, ଆଉ କିଛି ନାହିଁ। ଆପଣଙ୍କୁ ଏତିକି ମୋର ଆପଣଙ୍କ ଆଶୀର୍ବାଦ ଟିକେ ମୋ ମୁଣ୍ଡ ଉପରେ ରଖନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ବଢ଼େ ଆଉ ଆମ ସ୍କୁଲର ନାଁ ରଖେ। ଆଉ ମୁଁ ମୋ ତରଫରୁ ମୁଁ ଯେତିକି ମୋ ସ୍କୁଲ ପାଇଁ କରିପାରିବି ଯଥେଷ୍ଟ। ଧନ୍ୟବାଦ, ଆଉ କିଛି କହିବିନି। ମାନସୀ ଅପା, ହର୍ଷ ଅପା, କବିତା ଅପା, ମୁଁ ଆପଣଙ୍କୁ ଯେତେ, ଆଉ ମିନତି ଅପା, ଯାହାକୁ ମୁଁ ଆଜି ବହୁତ ମିସ୍ କରୁଛି, ଆଉ ଅପାମାନଙ୍କୁ ଆଉ ଥରେ ମୋର ପ୍ରଣାମ ଆପଣଙ୍କ।
ଆପଣ ଜାଣିଛନ୍ତି, ସାରା ଓଡ଼ିଶାରେ ସୁରଭି କାର୍ଯ୍ୟକ୍ରମ ଏକ ଅଭୂତପୂର୍ବ କାର୍ଯ୍ୟକ୍ରମ। କୁନି କୁନି ପିଲାମାନଙ୍କ ଭିତରେ ଯେଉଁ ରହିଛି ପ୍ରତିଭା, ସେ ନାଚ ହେଉ, ଗୀତ ହେଉ, ପାଠପଢ଼ା ହେଉ ଆଉ ଖେଳ ହେଉ, ତାକୁ ଆବିଷ୍କାର କରିବା ଏବଂ ତାକୁ ପିଲାଦିନରୁ ସେଇଭଳି ଭାବରେ ଗଢ଼ିବା, ଭବିଷ୍ୟତରେ ସେ ଏକ ଭଲ ନାଗରିକ ହେବ ଏବଂ ସେ କ୍ଷେତ୍ରରେ
ଆମେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କଲେ, କାଲି ସେମାନେ
ସେମାନେ ସେଇ ଭାବରେ ଗଢ଼ି ଉଠିବେ ଏବଂ ସାରା ଏ ଅଞ୍ଚଳର, ରାଜ୍ୟର ଏବଂ ଦେଶର ବି ନାଁ କରିବେ। ଏ ଉଦ୍ଦେଶ୍ୟରେ ସୁରଭିର ସୃଷ୍ଟି। ସୁରଭି ଅର୍ଥ ସୁଗନ୍ଧ। ଯେଉଁ ପିଲାଙ୍କ ଭିତରେ ଯାହା ଲୁକାୟିତ ଅଛି, ତାକୁ ଆବିଷ୍କାର କରି ତାକୁ ସମାଜରେ ପ୍ରତିଷ୍ଠା କରିବାର ଲକ୍ଷ୍ୟ ନେଇ ସବୁ ବିଦ୍ୟାଳୟରେ କାର୍ଯ୍ୟକ୍ରମ ନିଆହେଉଛି। ଆମେ ଆଶା କରିବା, ଆମ ଅଞ୍ଚଳରେ ଅନେକ ଭଲ ପିଲା ଅଛନ୍ତି, ଯେଉଁମାନେ ଖେଳ, ନାଚ ଏବଂ ବିଭିନ୍ନ କ୍ଷେତ୍ରରେ ନାଁ କରିଛନ୍ତି ଏବଂ ତାଙ୍କ ଭିତରେ ଲୁକାୟିତ ପ୍ରତିଭା ଅଛି, ତାହା ଉନ୍ମୋଚିତ ହେଉ, ସେମାନେ ରାଜ୍ୟରେ ଏବଂ ଦେଶରେ ନାଁ ରଖନ୍ତୁ। ଏହା ହିଁ ଆଜି ଦିନରେ ମୋର କାମନା।
ଆପଣ ଭାବିଛନ୍ତି କି ଆଜି ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କଲେ, କାଲି ଜିଲ୍ଲା ସ୍ତରକୁ ଯିବେ? ଆପଣ ଭାବୁଛନ୍ତି ନିଆଳି ସ୍ଥାନ ପାଇବ କି?
ବର୍ତ୍ତମାନ ସେମାନେ ଯେଉଁ କଲେ, ତାଙ୍କର ପ୍ରତିଭା କେତେ ହେଲା ମୁଁ ତ ନଥିଲି। ଯେଉଁମାନେ କରିଛନ୍ତି, ସେମାନେ ଭଲ କଲେ, ନିଶ୍ଚିତ ଜିଲ୍ଲା ସ୍ତରକୁ ଆଗକୁ ଯିବେ, କିଛି ଆଦିରେ ଅସୁବିଧା ନାହିଁ।
ମ୍ୟାଡ଼ାମ୍, ଟିକେ ଆଜି କୁହନ୍ତୁ, ଏ ସୁରଭି ପ୍ରୋଗ୍ରାମ କେତେ ସକ୍ସେସ୍ ହେଲା, କେମିତି କ'ଣ ହେଲା, ଟିକେ ସେ ବିଷୟରେ କୁହନ୍ତୁ।
100% ସକ୍ସେସ୍ ହେଇଛି। ସାରା ଓଡ଼ିଶାରେ ସୁରଭି କାର୍ଯ୍ୟକ୍ରମ ଚାଲିଛି, ଯାହା ଆମର ପ୍ରଫେସର ବିଧାୟକ ସାର୍ କହିଲେ ଯେ ପିଲାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା ତାହା ଆଜି ଉନ୍ମୋଚିତ ଆମ ଶିକ୍ଷକମାନଙ୍କ ଦ୍ୱାରା ବହୁ ଦିନର ପ୍ରାକ୍ଟିସ୍ ସତ୍ତ୍ୱେ ଏହା ପରିପ୍ରକାଶ ହେଇଛି। କାଲି ଜିଲ୍ଲା ସ୍ତରରେ ଅଛି। ଜିଲ୍ଲା ସ୍ତରରେ ସେ ଭଲ କଲେ ସେମାନେ ଷ୍ଟେଟ୍କୁ ବି ଯିବେ। ଏହା ଆମେ ଆମ ବିଓ ହିସାବରେ ବା ଆମ ବ୍ଲକ ତରଫରୁ ସବୁ ପିଲାଙ୍କର ଶୁଭକାମନା କରି।
ପରିଚୟ ଦିଅ।
ମୋର ନାମ ପୂଜାଲିନୀ ସ୍ୱାଇଁ। ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ।
କେଉଁ ସ୍କୁଲ?
ନିଭରଣ ଉନ୍ନତ ଉଚ୍ଚ ବିଦ୍ୟାଳୟ।
ଏ ପ୍ରାଇଜ୍ ଯେଉଁ ପାଇଲେ, କ'ଣ ଡିବେଟ୍ରେ ଆପଣ ଭାଗ ନେଇଥିଲେ?
ନାରୀ ସଶକ୍ତିକରଣ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗକୁ ପ୍ରେରଣା ପାଇବା ପାଇଁ ଉତ୍ସ, ଏ ଯେଉଁ ପ୍ରତିଯୋଗିତାରେ ଆଜି ସଫଳତା ହେଲେ ଆଗକୁ ବଢ଼ିପାରିବେ?
ଆଜ୍ଞା, ଚେଷ୍ଟା କରିବି।
Thank you.